ଆଜି ରାଜରାସ୍ତାରେ ଯୋଉ ବସିଛନ୍ତି, ଧାରଣାରେ ବସିଛନ୍ତି, କଣ କଣ ଦାବି ନେଇ ବସିଛନ୍ତି?
ଆମର ଦାବି ଅଛି, ମାନେ ଭାଓଲେନ୍ସ କିଛି ହେଇନଥିଲା ଏବେ ଯାଏଁ। ମାସେ ପାଖାପାଖି ହେଲାଣି। ଆମର ଦାବି ରହିଛି ଏଇଆ, ସେ ଆମେ ବହୁତ ପିସଫୁଲି ବସିଥିଲୁ। ଦାବି ଏଇଆ ଆମର ରଖିଥିଲୁ କି ଆମର OPSC post ବାହାର କରାଯାଉ, ଆଉ ଯାହା ବି ଆମର ରିକ୍ୱାରମେଣ୍ଟସ୍ ଅଛି ସେଗୁଡ଼ା ସବୁ ଆମେ ଲେଖିକି ଦେଲୁ, ସମସ୍ତଙ୍କୁ ପେପରରେ ଲେଖିକି ଦେଲୁ, ଭର୍ବାଲି କହିଲୁ, ସବୁ କହିଲୁ। ସମସ୍ତେ ଆମକୁ ମିଛ ପ୍ରତିଶୋଧ ଦେଲେ। ଆଉ ଆଜିକାର ସିଚୁଏସନ ଦେଖୁଛନ୍ତି ଆପଣ, ପିଲାମାନଙ୍କୁ ସେମାନେ ଉଠେଇକି ନେଇଗଲେ। କୌଣସି ରୁଲ ବି ନାହିଁ ପିଲାମାନଙ୍କୁ ନେଇଯିବାର। ଝିଅମାନଙ୍କୁ ମେଲ୍ ପୋଲିସ ମାନେ ବିହେଭିୟର ଖରାପ କରିକି ଏଇଠୁ ନେଇକି ଗଲେ, ଯୋଉଟା କି ବହୁତ ବଡ ଭୁଲ କାମ କରିଛନ୍ତି। କାହା ଉପରେ ଆକ୍ସନ ନିଆଯାଉନି ଏଠି। କେବଳ ପିଲା ଏଠି ସଫର ହଉଛନ୍ତି, ପାଠ ପଢାଠୁ ନେଇକି ସବୁ ଜିନିଷରେ ଏଠି ସଫର ହଉଛନ୍ତି। ଆମମାନଙ୍କୁ ବି ଭଲ ଲାଗୁନି। ଆମ ପ୍ରଫେସନ ହଉଛି ଡକ୍ଟର। ଆମେ ଏଠି ରାସ୍ତାରେ ଆସିକି ବସିଛୁ, ଗୋଟେ କିଛି ଭଲ କଥା ବି ନୁହଁ। ପିସଫୁଲି ସବୁ ଜିନିଷ ଷ୍ଟାର୍ଟ କରିକି ବି ସେମାନେ ଆମ ଉପରେ ଏଇ ସବୁ ଆକ୍ସନ ନିଆଯାଉଛି।
ରାଜରାସ୍ତା ରେ ଡାକ୍ତର ବସି
ସେଇଟା ହିଁ ତ ମ୍ୟାଟର ସାର୍। ଦେଖନ୍ତୁ, ରୋଗୀ ସେବା ହବ କେମିତି? ଡାକ୍ତର ଯଦି ଏଇଠି ବସିବେ, ଏଇଠି ଆସିକି ରାସ୍ତାରେ, ରାଜରାସ୍ତାରେ, ରୋଗୀ ସେବା ହେବ କୋଉଠି? ପାଠ ପଢା ବନ୍ଦ, ରୋଗୀ ସେବା ବନ୍ଦ, ସବୁ ବନ୍ଦ। ସେଇଟା ବି ଯଦି ସରକାରଙ୍କୁ ଦେଖାଯାଉନି, ତାପରେ ତାଠୁ ଲଜ୍ଜାଜନକ ଜିନିଷ ଆଉ କିଛି ନାହିଁ।
କଣ କଣ ଦାବି ରହିଛି ଆପଣଙ୍କର?
ଦାବି ଏହା ହିଁ ରହିଛି, ଆମର ପୋଷ୍ଟ ବାହାର କରାଯାଉ, ଆମର ଡିସ୍ପେନ୍ସରିଜ ଖୋଲାଯାଉ, ଡକ୍ଟର୍ସ ମାନଙ୍କୁ ସୁବିଧା ଦିଆଯାଉ, ଯେମିତିକି ସେମାନେ ପିସଫୁଲି ଆଉ ଭଲରେ ରୋଗୀ ସେବା କରିପାରିବେ। କିନ୍ତୁ ସେମାନେ କୋଉ ବି ଲୋକ ଆମର ଦାବି ଶୁଣୁନାହାନ୍ତି। ମିଛ ପ୍ରତିଶ୍ରୁତି ଦଉଛନ୍ତି, ଧମକି ଦଉଛନ୍ତି, ଲ ଅଫ କଣ୍ଡକ୍ଟ ଲଗେଇବୁ, ଏଇଟା ଲଗେଇଦେବୁ, ସେଇଟା ଲଗେଇଦେବୁ, ବାନ୍ଧିକି ନେଇଯିବୁ, ଇଏ କରିଦେବୁ, ସିଏ କରିଦେବୁ, ଉଠି ଯାଅ, ଇଏ କର, ସିଏ କର, ଖାଲି ମିଛ ପ୍ରତିଶ୍ରୁତି ଦଉଛନ୍ତି। ମିନିଷ୍ଟରଙ୍କ ପାଖରେ ବି ମିଟିଂ ଥିଲା। ସେ କହିଲେ ତମେ କଲ୍ ଅଫ୍ କର, ଆମେ ନୋଟିସ ଦବୁ ଫାଇନାନ୍ସ ମିନିଷ୍ଟରଙ୍କୁ। କଲ୍ ଅଫ୍ କରାଗଲା। ଗୋଟେ ଦିନ ଗଲା, 2 ଦିନ ଗଲା, ଗୋଟେ ସପ୍ତାହ ଗଲା, କୌଣସି ନୋଟିସ ବାହାରିଲା ନାହିଁ।
ହୁଏ କଣ କରିବେ ବୋଲି?
ନ ହୁଏ ଆମେ ଏଇଠି ବସିବୁ। ଏଇଠି ବସିକି ଯାହା ହବ ରାଜ୍ୟ ସରକାର ଦେଖିବେ।